ବୀରୋତ୍ତମ, କେତେବେଳେ ସମୟରେ ଅଭାବନୀୟ ଘଟଣା ଘଟିଲା ଏବଂ ପରେ ପରେ ଅଗ୍ନିଶମ ବାହିନୀ ବି ପହଞ୍ଚିଥିଲେ, ଉଦ୍ଧାର କରିଥିଲେ, କିନ୍ତୁ ସେତେବେଳକୁ ବୋଧହୁଏ ମୃତ୍ୟୁ ହେଇଯାଇଥିଲା ଦୁଇ ନାବାଳିକାଙ୍କର।
ହଁ ସୁଶ୍ରୀ, ଦେଖନ୍ତୁ, ନୀତିଦିନିଆ ଭଳି ଏ ଯୋଉ ଦୁଇ ଜଣ ନାବାଳିକା ଥିଲେ, ଦୁହେଁ ଗୋଟେ ଗାଁର ଏକ ସାହିର ଘରକୁ ଘର ଲାଗି ଦୁଇ ସାଙ୍ଗ ଥିଲେ। ଏବଂ ଯେତେବେଳେ ସେ ସକାଳୁଆ ସ୍କୁଲ ହୋଇଥାଏ ଏବଂ ସ୍କୁଲରୁ ଫେରିବା ପରେ ଦିନ 11ଟା ସମୟର ଘଟଣା, ଯେତେବେଳେ ସ୍କୁଲରୁ ଫେରିବା ପରେ ମାନେ ଗାଧୋଇବାକୁ ନିକଟ ପୋଖରୀକୁ ଗଲେ, ତ ନିହାତି ପୋଖରୀର ବହୁତ ଥିବା ପାଣିରେ ସେମାନଙ୍କର ହଠାତ୍ ଗୋଡ ଦୁଇ ଜଣ ଜାଗାର ଖସିଗଲା ଏବଂ ଦୁଇ ଜଣ ଘଟଣାସ୍ଥଳରେ ହିଁ ପୁରା ବହୁତ ଗଭୀର ପାଣିରେ ବୁଡି ଯାଇଥିଲେ। ଏବଂ ପରେ ତୁରନ୍ତ ଗାଁ ଲୋକ ଯେତେବେଳେ ପହଞ୍ଚି ଦେଖିଲା ବେଳକୁ ଦୁଇ ଜଣର ଅତାପତା ମଧ୍ୟ ଦେଖିବାକୁ ଗଲେ ପାଇନଥିଲେ। ତ ଅଗ୍ନିଶମ ବିଭାଗକୁ ଜଣାଇବା ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ଉକ୍ତ ପୋଖରୀରୁ ଦୁଇଟି ଯାକ ନାବାଳିକାଙ୍କର ଶରୀରକୁ ବାହାର କରି ମେଡିକାଲକୁ ପଠେଇଥିଲେ। ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ପୁରା ଶୋକର ଛାୟା ସାରା ଅଞ୍ଚଳରେ ଖେଳି ଯାଇଛି ଯେ ଦୁନିଆ ଭଲ ଭାବେ ଚିହ୍ନି ନ ପାରିଥିବା ଦୁଇଟି ନାବାଳିକା ମଧ୍ୟ କାଳ ହୋଇଯାଇଛନ୍ତି ଏବଂ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ବୀରୋତ୍ତମ, ଯୋଉ ସମୟରେ ନାବାଳିକା ଗାଧଉଥିଲେ ସେ ସମୟରେ ଆଖପାଖରେ ଆଉ କେହି ନଥିଲେ କି? ଏବଂ ପାଣି ଗଭୀର ଅଛି ପୋଖରୀରେ, ନୂଆ କରି ଗାଧୋଇବାକୁ ଯାଇଥିଲେ ବା ବାହାରୁ ଆସିଥିଲେ କି ଜାଣିପାରିଲେନି ପୋଖରୀ ପାଣିର ଗଭୀରତା ବିଷୟରେ?
ସେ ଦେଖନ୍ତୁ, ନିହାତି ଯେତେବେଳେ ପୋଖରୀର ଗୋଟେ ପାର୍ଶ୍ୱରେ ଦୁଇ ଜଣ ନାବାଳିକା ଗାଧଉଥିଲେ ଏବଂ ତାର ଠିକ ବିପରୀତ ପାର୍ଶ୍ୱରେ ଅନ୍ୟ କିଛି ଗ୍ରାମର କିଛି ପୁରୁଷ ସ୍ତ୍ରୀ ଲୋକ ମଧ୍ୟ ଅଲଗା ଅଲଗା ଗାଧଉଥିଲେ। କିନ୍ତୁ ଏଇ ଯୋଉ ଦୁଇ ଜଣ ନାବାଳିକା ଥିଲେ, ପାଖରେ ଆଉ କୌଣସି ଲୋକ ନଥିଲେ। ତ ତୁରନ୍ତ ମାନେ ପହଞ୍ଚିବା ବେଳକୁ ଦୁଇ ଜଣ ଗଭୀର ପାଣିର ବହୁତ ଭିତରକୁ ପଳେଇ ଯାଇଥିଲେ, ଯଦ୍ୱାରା ସେମାନଙ୍କୁ ଉଦ୍ଧାର କରିବା ପରେ ଆଉ ସେମାନଙ୍କ ପ୍ରାଣବାୟୁ ଚାଲି ଯାଇଥିଲା। ଏବଂ ନିହାତି ଏକ ଶୋକର ଘଟଣା ଯାହା ଅଞ୍ଚଳରେ ଦେଖିବାକୁ ମିଳୁଛି। କିନ୍ତୁ ବିଧିର ବିଧାନ କଣ କିଛି ତ ଆମେ କରିପାରିବାନି। ତ ଶୋକ ସନ୍ତପ୍ତ ପରିବାର ବର୍ତ୍ତମାନ ବହୁତ କାନ୍ଦ ବୋବାଳରେ ଭାଙ୍ଗି ପଡୁଛନ୍ତି।
ଧନ୍ୟବାଦ, ଆମ ସହିତ ବୀରୋତ୍ତମ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବୀରୋତ୍ତମ, କେତେବେଳେ ସମୟରେ ଅଭାବନୀୟ ଘଟଣା ଘଟିଲା ଏବଂ ପରେ ପରେ ଅଗ୍ନିଶମ ବାହିନୀ ବି ପହଞ୍ଚିଥିଲେ, ଉଦ୍ଧାର କରିଥିଲେ, କିନ୍ତୁ ସେତେବେଳକୁ ବୋଧହୁଏ ମୃତ୍ୟୁ ହେଇଯାଇଥିଲା ଦୁଇ ନାବାଳିକାଙ୍କର।
ହଁ ସୁଶ୍ରୀ, ଦେଖନ୍ତୁ, ନୀତିଦିନିଆ ଭଳି ଏ ଯୋଉ ଦୁଇ ଜଣ ନାବାଳିକା ଥିଲେ, ଦୁହେଁ ଗୋଟେ ଗାଁର ଏକ ସାହିର ଘରକୁ ଘର ଲାଗି ଦୁଇ ସାଙ୍ଗ ଥିଲେ। ଏବଂ ଯେତେବେଳେ ସେ ସକାଳୁଆ ସ୍କୁଲ ହୋଇଥାଏ ଏବଂ ସ୍କୁଲରୁ ଫେରିବା ପରେ ଦିନ 11ଟା ସମୟର ଘଟଣା, ଯେତେବେଳେ ସ୍କୁଲରୁ ଫେରିବା ପରେ ମାନେ ଗାଧୋଇବାକୁ ନିକଟ ପୋଖରୀକୁ ଗଲେ, ତ ନିହାତି ପୋଖରୀର ବହୁତ ଥିବା ପାଣିରେ ସେମାନଙ୍କର ହଠାତ୍ ଗୋଡ ଦୁଇ ଜଣ ଜାଗାର ଖସିଗଲା ଏବଂ ଦୁଇ ଜଣ ଘଟଣାସ୍ଥଳରେ ହିଁ ପୁରା ବହୁତ ଗଭୀର ପାଣିରେ ବୁଡି ଯାଇଥିଲେ। ଏବଂ ପରେ ତୁରନ୍ତ ଗାଁ ଲୋକ ଯେତେବେଳେ ପହଞ୍ଚି ଦେଖିଲା ବେଳକୁ ଦୁଇ ଜଣର ଅତାପତା ମଧ୍ୟ ଦେଖିବାକୁ ଗଲେ ପାଇନଥିଲେ। ତ ଅଗ୍ନିଶମ ବିଭାଗକୁ ଜଣାଇବା ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ଉକ୍ତ ପୋଖରୀରୁ ଦୁଇଟି ଯାକ ନାବାଳିକାଙ୍କର ଶରୀରକୁ ବାହାର କରି ମେଡିକାଲକୁ ପଠେଇଥିଲେ। ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ପୁରା ଶୋକର ଛାୟା ସାରା ଅଞ୍ଚଳରେ ଖେଳି ଯାଇଛି ଯେ ଦୁନିଆ ଭଲ ଭାବେ ଚିହ୍ନି ନ ପାରିଥିବା ଦୁଇଟି ନାବାଳିକା ମଧ୍ୟ କାଳ ହୋଇଯାଇଛନ୍ତି ଏବଂ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ବୀରୋତ୍ତମ, ଯୋଉ ସମୟରେ ନାବାଳିକା ଗାଧଉଥିଲେ ସେ ସମୟରେ ଆଖପାଖରେ ଆଉ କେହି ନଥିଲେ କି? ଏବଂ ପାଣି ଗଭୀର ଅଛି ପୋଖରୀରେ, ନୂଆ କରି ଗାଧୋଇବାକୁ ଯାଇଥିଲେ ବା ବାହାରୁ ଆସିଥିଲେ କି ଜାଣିପାରିଲେନି ପୋଖରୀ ପାଣିର ଗଭୀରତା ବିଷୟରେ?
ସେ ଦେଖନ୍ତୁ, ନିହାତି ଯେତେବେଳେ ପୋଖରୀର ଗୋଟେ ପାର୍ଶ୍ୱରେ ଦୁଇ ଜଣ ନାବାଳିକା ଗାଧଉଥିଲେ ଏବଂ ତାର ଠିକ ବିପରୀତ ପାର୍ଶ୍ୱରେ ଅନ୍ୟ କିଛି ଗ୍ରାମର କିଛି ପୁରୁଷ ସ୍ତ୍ରୀ ଲୋକ ମଧ୍ୟ ଅଲଗା ଅଲଗା ଗାଧଉଥିଲେ। କିନ୍ତୁ ଏଇ ଯୋଉ ଦୁଇ ଜଣ ନାବାଳିକା ଥିଲେ, ପାଖରେ ଆଉ କୌଣସି ଲୋକ ନଥିଲେ। ତ ତୁରନ୍ତ ମାନେ ପହଞ୍ଚିବା ବେଳକୁ ଦୁଇ ଜଣ ଗଭୀର ପାଣିର ବହୁତ ଭିତରକୁ ପଳେଇ ଯାଇଥିଲେ, ଯଦ୍ୱାରା ସେମାନଙ୍କୁ ଉଦ୍ଧାର କରିବା ପରେ ଆଉ ସେମାନଙ୍କ ପ୍ରାଣବାୟୁ ଚାଲି ଯାଇଥିଲା। ଏବଂ ନିହାତି ଏକ ଶୋକର ଘଟଣା ଯାହା ଅଞ୍ଚଳରେ ଦେଖିବାକୁ ମିଳୁଛି। କିନ୍ତୁ ବିଧିର ବିଧାନ କଣ କିଛି ତ ଆମେ କରିପାରିବାନି। ତ ଶୋକ ସନ୍ତପ୍ତ ପରିବାର ବର୍ତ୍ତମାନ ବହୁତ କାନ୍ଦ ବୋବାଳରେ ଭାଙ୍ଗି ପଡୁଛନ୍ତି।
ଧନ୍ୟବାଦ, ଆମ ସହିତ ବୀରୋତ୍ତମ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.